ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଗଲା ଆଉ ଗୋଟେ ନୂଆ ଅପଡେଟ୍। ଯଦି ଆପଣମାନେ ଏଥର ପର୍ଯ୍ୟନ୍ତ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ପଇସା ପାଇନାହାନ୍ତି, ତା ସହିତ ନବମ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଆପଣଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ବଦଳରେ ଆପଣଙ୍କୁ ମିଳିବା ପାଇଁ ଯାଉଛି 4000 ଟଙ୍କା, ଯାହାକି କେନ୍ଦ୍ର ମନ୍ତ୍ରୀ ଘୋଷଣା କଲେ। ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା କ'ଣ ସତରେ ଆପଣଙ୍କୁ 2000 ବଦଳରେ 4000 ଟଙ୍କା ମିଳିବା ପାଇଁ ଯାଉଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର। ଜାଣିବା ପାଇଁ ହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ବାର୍ଷିକ ଗୋଟିଏ ଲେଖା କିସ୍ତିରେ 2000 ଟଙ୍କା ଲେଖା ମିଳୁଥିଲା, ଯାହାକି ବାର୍ଷିକ 6000 ଟଙ୍କା ମିଳିବା ପାଇଁ ଯାଉଥିଲା, ଯାହାକି ଏବେ ନୂଆ ଘୋଷଣା ହିସାବରେ ଆପଣଙ୍କୁ ବାର୍ଷିକ 12,000 ଟଙ୍କା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ମିଳିବା ପାଇଁ ଯାଉଛି, ଯାହାକି ଗୋଟିଏ କିସ୍ତିରେ 4000 ଟଙ୍କା ମିଳିବା ପାଇଁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ କିସ୍ତିର ପଇସା ପାଇନାହାନ୍ତି, ଯାହାକି ଖୁସି ଖବର, ଏଇ ମାସ ମାନେ ଅଗଷ୍ଟ 27 ତାରିଖ ସୁଦ୍ଧା ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ପଇସା ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କୁ ମିଳିବା ପାଇଁ ଯାଉଛି। ତା ସହିତ ଖୁସି ଖବର, ଯାହାକି ବିହାର ସରକାର ଘୋଷଣା କରିଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 2000 ବଦଳରେ 4000 ଦେବା ପାଇଁ, ଯାହାକି ସାରା ଦେଶରେ ଲାଗୁ ହେବା ପାଇଁ ଯାଉଛି। ଯାହାକି ଆମ ଓଡ଼ିଶା ସରକାର ବି ଚିଠି ଲେଖିଛନ୍ତି, ଯାହାକି ଆମ ଓଡ଼ିଶାରେ ବି ଲାଗୁ ହେବ, 2000 ବଦଳରେ 4000 ମିଳିବା ପାଇଁ ରିକ୍ୱେଷ୍ଟ କରାଯାଇଛି। ଫ୍ରେଣ୍ଡସ୍, କହି ରଖୁଛି, ପରବର୍ତ୍ତୀ ସମୟରେ ଯାହାକି ଆପଣଙ୍କୁ ପିଏମ୍ କିଷାନ ଯୋଜନା 2000 ବଦଳରେ 4000 ମିଳିବ ବୋଲି ଯାହାକି ସୂଚନା ଆସିଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ ନବମ କିସ୍ତିର ପଇସା ପାଇନାହାନ୍ତି କିମ୍ବା କୌଣସି ପ୍ରକାର ବ୍ୟାଙ୍କ ଡିଫଲ୍ଟ କିମ୍ବା ଇନସଫିସିଏଣ୍ଟ ଡକୁମେଣ୍ଟ ପାଇଁ ଯାହାକି ପିଏମ୍ କିଷାନ ଯୋଜନାର ନବମ କିସ୍ତିର ପଇସା ଆପଣଙ୍କ ଆକାଉଣ୍ଟକୁ ଆସିପାରିନାହିଁ, ସର୍ବପ୍ରଥମେ ତ ଆପଣମାନେ ww.pmkisan.gov.in official ୱେବସାଇଟ୍କୁ ଯାଇ ଯାହାକି ଆପଣ ଇନସଫିସିଏଣ୍ଟ ଡକୁମେଣ୍ଟ ଜାଗାରେ ଯେଉଁ ଯେଉଁ ଡକୁମେଣ୍ଟ ମିସିଂ ଅଛି, ଆପଣଙ୍କର ଡକୁମେଣ୍ଟ କିମ୍ବା ବ୍ୟାଙ୍କ KYC କିମ୍ବା ଆଧାର କାର୍ଡ଼ ସଂଯୋଗ କରିଦିଅନ୍ତୁ, ଯାହାକି ନବମ କିସ୍ତିର ପଇସା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ବୋଲି ଯାହାକି ସୂଚନା ମିଳିଛି। ନଚେତ ଆପଣମାନେ ଯେକୌଣସି ଜନସେବା କେନ୍ଦ୍ର ଯାଇ ବି ଆପଣଙ୍କର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ ଭିତରେ ଯେଉଁ ଇନସଫିସିଏଣ୍ଟ ଡକୁମେଣ୍ଟ ଦେଖାଉଛି, ଯାହାକି ବି ଆପଣ ଚାହିଁଲେ ସେଇଠି ନୂଆ ଡକୁମେଣ୍ଟ ସଂଯୋଗ କରିପାରିବେ, ଯାହାକି ଏଇ ମାସ 27 ତାରିଖ ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ବୋଲି ସୂଚନା ମିଳିଛି। ଆଶା କରୁଛି ଆପଣମାନେ ବୁଝିପାରିଲେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ବିହାର ସରକାର ନୂଆ ପଦକ୍ଷେପ ନେଇଛନ୍ତି, ଯାହାକି ଚାଷୀମାନଙ୍କୁ 2000 ବଦଳରେ 4000 ମିଳିବ, କ'ଣ ଏଇଟା ଓଡ଼ିଶାରେ ଲାଗୁ ହେବା ଜରୁରୀ? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ।